ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ସବୁଠାରେ ପାଳନ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନଙ୍କୁ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ସାରା ଦୁନିଆରେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ମହିଳାଙ୍କୁ ଶୁଭକାମନା ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମହିଳାଙ୍କ ସୁରକ୍ଷା ଓ ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ ସଂକଳ୍ପ ନେବା। ଏହାଦ୍ୱାରା ସେମାନେ ନିଜର ଆଶା ଓ ଆକାଂକ୍ଷା ପୂରଣ କରିବାକୁ ନିଜ ଇଚ୍ଛା ଅନୁଯାୟୀ ଆଗକୁ ଅଗ୍ରସର ହୁଅନ୍ତୁ। ଏହାସହ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ନାରୀ ଶକ୍ତିକୁ ପ୍ରଣାମ ଜଣାଇଛନ୍ତି। ଦୁନିଆରେ ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲ ମହିଳାଙ୍କ ବିଭିନ୍ନ କ୍ଷେତ୍ରରେ ଯୋଗଦାନକୁ ନେଇ ଡୁଡୁଲ ଭିଡିଓ ସମର୍ପିତ କରିଛି। ଏହା ସହ ଗୁଗୁଲ ଆନିମେଟେଡ୍ ଭିଡିଓରେ ମହିଳାଙ୍କ ବିଭିନ୍ନ କ୍ଷେତ୍ରରେ ଯୋଗଦାନକୁ ପ୍ରଦର୍ଶିତ କରିଛି। ସମସ୍ତ ପ୍ରକାରର ବାଧାବିଘ୍ନକୁ ସାମ୍ନା କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଇସ୍ପାତ ଓ ତୈଳ ମନ୍ତ୍ରଣାଳୟର ସମସ୍ତ ମହିଳା କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ଶୁଭେଚ୍ଛା ପତ୍ର। ପେଟ୍ରୋଲିୟମ ଏବଂ ଇସ୍ପାତ କ୍ଷେତ୍ରରେ ମହିଳା କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା। ଆଗାମୀ ଦିନରେ ଦେଶରେ ହେବାକୁ ଥିବା ଅଭିବୃଦ୍ଧି ମହିଳାଙ୍କ ଦ୍ୱାରା ସମ୍ଭବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୈଳ ଓ ଇସ୍ପାତ ମନ୍ତ୍ରଣାଳୟ, ପିଏସ୍ୟୁ ଏବଂ ସହଯୋଗୀ ସଂସ୍ଥାର ମହିଳା କର୍ମଚାରୀମାନଙ୍କୁ ବ୍ୟକ୍ତିଗତ ପତ୍ର ଲେଖିଛନ୍ତି। ଏହି ପତ୍ରରେ ସେ ମହିଳା କର୍ମଚାରୀଙ୍କୁ ସମସ୍ତ ବାଧାବିଘ୍ନ ତଥା ସମସ୍ତ ପ୍ରକାର ଭେଦଭାବକୁ ସାମ୍ନା କରିବା ପାଇଁ ଆହ୍ୱାନ କରିଛନ୍ତି। ଭାରତୀୟ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଓ ଅଗ୍ରଣୀ ଅଟନ୍ତି। ସେମାନେ ଦୁର୍ଗମ ଅଞ୍ଚଳକୁ ଯାଇ ନୂତନ ଲ୍ୟାଣ୍ଡମାର୍କ ସୃଷ୍ଟି କରିବା ସହ ଆମ ସମାଜ ତଥା ଅର୍ଥନୀତିକୁ ନୂଆ ରୂପ ଦେଇଛନ୍ତି। ପେଟ୍ରୋଲିୟମ ଓ ଇସ୍ପାତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ମହିଳା କର୍ମଚାରୀଙ୍କ କାର୍ଯ୍ୟକୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ଆଲୋଚନା ସମୟରେ ମହିଳା କର୍ମଚାରୀଙ୍କ ନିଷ୍ଠା ତାଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିଛି ଯେ ଆଗାମୀ ଦିନରେ ହେବାକୁ ଥିବା ଅଭିବୃଦ୍ଧି ତାଙ୍କ ଦ୍ୱାରା ହିଁ ସମ୍ଭବ। ଦେଶରେ ବାର୍ଷିକ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉ କିମ୍ବା ସମସ୍ତ ଭାରତୀୟଙ୍କୁ ଉଚ୍ଚ ନ୍ୟାୟ ପ୍ରଦାନ କରିବା ହେଉ, ଏହି ସବୁରେ ମହିଳାଙ୍କ ଯୋଗଦାନ ହିଁ ଭାରତର ନିଜ ଲକ୍ଷ୍ୟକୁ ହାସଲ କରିବାରେ ଅଗ୍ରସର କରାଇବ। ଆନ୍ତର୍ଜାତିକ ମହିଳା ଦିବସରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଆନ୍ତର୍ଜାତିକ ମହିଳା ଦିବସ ବିଶ୍ୱରେ ଲିଙ୍ଗଗତ ସମତା ସ୍ଥାପନ ଏବଂ ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ନ୍ୟାୟୋଚିତ ସୁବିଧା ସୁଯୋଗ ପ୍ରଦାନ ଏହି ଦିବସ ପାଳନର ଲକ୍ଷ୍ୟ। ଜାତିସଂଘ ନିଷ୍ପତ୍ତି କ୍ରମେ ମାର୍ଚ୍ଚ 8 ତାରିଖ ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସ ପାଳନର ବାର୍ତ୍ତା ହେଉଛି, ମୁଁ ସମତାର ପିଢ଼ି, ମହିଳାଙ୍କ ଅଧିକାର ସାବ୍ୟସ୍ତ କରୁଛି। ସମଗ୍ର ବିଶ୍ୱରେ ସର୍ବତ୍ର ଏଯାଏଁ ମହିଳାଙ୍କୁ ସେମାନଙ୍କର ପୁରୁଷ ସହକର୍ମୀ ଅନୁସାରେ ସମାନ ବେତନ ଓ ମଜୁରୀ ମିଳୁନାହିଁ। ରାଜନୀତି, ବ୍ୟବସାୟ ଓ ଅନ୍ୟାନ୍ୟ ବୃତ୍ତିଗତ କ୍ଷେତ୍ରରେ ପୁରୁଷ ମହିଳାଙ୍କ ତୁଳନାରେ ମହିଳାମାନଙ୍କର ଆନୁପାତିକ ପ୍ରତିନିଧିତ୍ୱ ସମାନ ନୁହେଁ। ଯେବେ ନିରନ୍ତର ଉଦ୍ୟମ ଫଳରେ ସମାଜ ଓ ରାଷ୍ଟ୍ର କ୍ଷେତ୍ରରେ ମହିଳାଙ୍କ ପ୍ରତି ଦୃଷ୍ଟିଭଙ୍ଗୀରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ସେମାନଙ୍କୁ ସମତା ପ୍ରଦାନ ଏବଂ ନାରୀ ମୁକ୍ତି ପାଇଁ ସ୍ୱର ଉତ୍ଥାପିତ ହୋଇଛି। ରବିବାର ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିବେ। ଏହି ରାଷ୍ଟ୍ରୀୟ ପୁରସ୍କାର ପ୍ରତିବର୍ଷ ମହିଳା ସଶକ୍ତିକରଣ ଏବଂ ବଞ୍ଚିତ ତଥା ଉପେକ୍ଷିତ ମହିଳାଙ୍କ ବିକାଶ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷ, ଗୋଷ୍ଠୀ ଓ ସଂଗଠନକୁ ପ୍ରଦାନ କରାଯାଇଥାଏ। ସେପଟେ ୟେସ ବ୍ୟାଙ୍କର ଦୁର୍ନୀତିରେ ସରକାର ପ୍ରାୟୋଜିତ ବୋଲି ମତଦେଲେ ଆପ୍‌ର ସାଂସଦ ସଞ୍ଜୟ। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଆପ୍ ନିଜର ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଚଳାଇଛି। ଆସନ୍ତା ମ୍ୟୁନିସିପାଲ ନିର୍ବାଚନରେ ଦଳ ପ୍ରାର୍ଥୀ ଦେବ। ଏହି ନିର୍ବାଚନରେ ସଫଳତା ମିଳିଲେ 2024 ସାଧାରଣ ନିର୍ବାଚନ ନେଇ ଦଳ ରଣନୀତି ପ୍ରସ୍ତୁତ କରିବ ବୋଲି ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି। ଓଡ଼ିଶାରେ ପର୍ଯ୍ୟାପ୍ତ ଖଣିଜ ସମ୍ପଦ ରହିଛି। ଏହି ଖଣିଜ ସମ୍ପଦର ସୁବିନିଯୋଗ କରାଗଲେ ରାଜ୍ୟ ଅର୍ଥନୀତି ସୁଦୃଢ଼ ହେବ ବୋଲି ସାଂସଦ ସଞ୍ଜୟ ସିଂ କହିଛନ୍ତି। 2024ରେ ଦେଶର ବଡ଼ ବଡ଼ ପୁଞ୍ଜିପତି 8.5 ଲକ୍ଷ କୋଟି ଟଙ୍କା ବିଭିନ୍ନ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ ଋଣ ନେଇଥିଲେ। ବର୍ତ୍ତମାନ ଏହି ଋଣ ପରିମାଣ 10.5 ଲକ୍ଷ କୋଟିରେ ପହଞ୍ଚିଲାଣି। ପୁଞ୍ଜିପତିମାନଙ୍କଠାରୁ ଋଣ ଆଦାୟ କରିବାକୁ କେନ୍ଦ୍ର ସରକାର କୌଣସି ଆନ୍ତରିକତା ପ୍ରକାଶ କରୁନାହାନ୍ତି। ବରଂ କ୍ଷତିରେ ଥିବା ଶିଳ୍ପ ସଂସ୍ଥାର ପୁଞ୍ଜିପତି ମାଲିକଙ୍କୁ ଋଣ ଦେବାକୁ ବହୁ ବ୍ୟାଙ୍କକୁ ସରକାର ନିର୍ଦ୍ଦେଶ ଦେଉଛନ୍ତି, ଯାହା ଏକ ପ୍ରାୟୋଜିତ ସଙ୍କଟ ବୋଲି ସଞ୍ଜୟ କହିଛନ୍ତି। କେରଳରେ ଆଉ ୫ ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ, ରାଜ୍ୟରେ ସୃଷ୍ଟି ହେଲା ହଇଚଇ।
କେରଳ ରାଜ୍ୟରେ ଆଉ ୫ ଜଣ ବ୍ୟକ୍ତିଙ୍କ ଦେହରେ କରୋନା ଭାଇରସ ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି। ଏହାକୁ ମିଶାଇ ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ୩୯ରେ ପହଞ୍ଚିଛି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ୫ ଜଣ ଆକ୍ରାନ୍ତ ବ୍ୟକ୍ତି ହେଉଛନ୍ତି ପତନମିତର ବାସିନ୍ଦା। ସେମାନଙ୍କ ମଧ୍ୟରୁ ୩ ଜଣ ଫେବୃଆରୀ ୨୯ ତାରିଖ ଦିନ ଇଟାଲୀରୁ ଫେରିଥିଲେ। ଏହି ୩ ଜଣଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ପରିବାରର ଅନ୍ୟ ୨ ଜଣ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେମାନଙ୍କୁ ପତନମିତର ଜେନେରାଲ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଏହା ଇଟାଲୀ ଫେରନ୍ତା ବ୍ୟକ୍ତିମାନଙ୍କର ଦାୟିତ୍ୱହୀନତା। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ବି ଜ୍ୱର ଓ ଥଣ୍ଡା ଧରିଥିବା ଲୋକମାନେ ରାଜଧାନୀ ତିରୁବନନ୍ତପୁରମରେ ହେବାକୁ ଥିବା ମହିଳା ଉତ୍ସବ ଅତୁକଲ ପୋଙ୍ଗେଲରେ ଭାଗ ନ ନିଅନ୍ତୁ ବୋଲି ସରକାର ଅନୁରୋଧ କରିଛନ୍ତି। ୩୦ ଘଣ୍ଟାର ପଚରାଉଚରା ପରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କୁ ଗିରଫ କଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ED Dewan Housing Finance Corporation Limited DHFL ସହିତ ଜଡ଼ିତ ମନି ଲଣ୍ଡରିଂ ଘଟଣାରେ ୟେସ୍ ଗିରଫ ପୂର୍ବରୁ ଇଡିର ଅଧିକାରୀମାନେ ରାଣା କପୁରଙ୍କୁ ପାଖାପାଖି ୩୦ ଘଣ୍ଟା ଯାଏ ପଚରାଉଚରା କରିଥିବା ଜଣାପଡ଼ିଛି। ରାଣା କପୁରଙ୍କୁ ହାଇକୋର୍ଟରେ ହାଜର କରାଯିବ। ଇଡି ୱାର୍ଲିରେ ରାଣା କପୁରଙ୍କ ସମୁଦ୍ର ମହଲରେ ତଦନ୍ତ ଜାରି ରହିଥିଲା। ଇଡି ଏହି ପ୍ରସଙ୍ଗରେ ତଦନ୍ତ କରୁଛି ଯେ ବ୍ୟାଙ୍କର ପ୍ରମୋଟର ରାଣା କପୁର ଏବଂ ତାଙ୍କର ଦୁଇ ଝିଅଙ୍କ ଡମି କମ୍ପାନୀ ଅର୍ବାନ ଭେଞ୍ଚରକୁ ଦୁର୍ନୀତିକାରୀମାନେ ୬୦୦ କୋଟି ଟଙ୍କା ଦେଇଥିଲେ। ଦୁର୍ନୀତିରେ ସଂଶ୍ଳିଷ୍ଟ ଡିଏଚ୍ଏଫ୍ଏଲ୍ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ୪୪୫୦ କୋଟି ଟଙ୍କା ପାଇଁ ଏହି କମ୍ପାନୀକୁ ଟଙ୍କା ଦେଇଥିଲେ। ଏହାର ତଦନ୍ତ ଜାରି ରହିଛି। ଇଡି ଅଧିକାରୀ କହିଥିଲେ ଯେ ୟେସ୍ ବ୍ୟାଙ୍କ ଡିଏଚ୍ଏଫ୍ଏଲ୍କୁ ୩୭୫୦ କୋଟି ଟଙ୍କା ଋଣ ଏବଂ ଡିଏଚ୍ଏଫ୍ଏଲ୍ ଦ୍ୱାରା ନିୟନ୍ତ୍ରିତ ଫର୍ମ ଆର୍କେଡବ୍ଲ୍ୟୁ ଡେଭଲପର୍ସକୁ ୭୫୦ କୋଟିର ଏକ ଋଣ କରିଥିଲା। ଅଧିକାରୀଙ୍କ କହିବା ଅନୁସାରେ, ଯେତେବେଳେ ଏହି ଦୁଇ କମ୍ପାନୀ ଋଣ ପରିଶୋଧ କରିଥିଲେ, ଏହି ସମୟରେ ୟେସ୍ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ନେଇନଥିଲା। କପୁର ଏବଂ ତାଙ୍କର ଦୁଇ ଝିଅଙ୍କ ଉପରେ ମଧ୍ୟ ସନ୍ଦେହ ହେଉଛି। କରୋନା କବଳରେ ୯୨ଟି ଦେଶ, ମୃତ୍ୟୁ ସଂଖ୍ୟା ୩୫୯୮। ଆମେରିକା ବି ଭୟଭୀତ। ସମଗ୍ର ବିଶ୍ୱକୁ କରୋନା ଭାଇରସ ଭୟଭୀତ କରିଛି। ଏଥିରୁ ଆମେରିକା ମଧ୍ୟ ବର୍ତ୍ତି ନାହିଁ। କରୋନା ଭାଇରସ ୯୨ଟି ଦେଶକୁ ପହଞ୍ଚିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ୩୫୯୮ରେ ପହଞ୍ଚିଛି। ସଂକ୍ରମଣରେ ଶିକାର ହୋଇଛନ୍ତି ୧,୦୬,୦୬୫ ଜଣ ଲୋକ। ଏହି ସଂଖ୍ୟା ଆହୁରି ବଢ଼ିବ। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଖରାପ ସ୍ତରରେ ପହଞ୍ଚିଥିବା ବେଳେ ନିୟନ୍ତ୍ରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ବଢ଼ିଛି। ଭାରତରେ ୩୪ ଜଣ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। କରୋନା ଭାଇରସକୁ ନେଇ ଯଦିଓ ବିଶ୍ୱରେ ଭୟ ସୃଷ୍ଟି ହୋଇଛି, ତଥାପି ଏପର୍ଯ୍ୟନ୍ତ ୬୦,୧୭୪ ଜଣ ଲୋକ ସୁସ୍ଥ ହୋଇସାରିଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଯିବାକୁ କୁହାଯାଇଛି। ମୋଟ ୬,୨୫୯ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଚୀନରେ ଏପର୍ଯ୍ୟନ୍ତ ୩୦୯୭ ଜଣଙ୍କ ମୃତ୍ୟୁ ହୋଇସାରିଛି। ୮୦,୬୯୬ ଜଣ ସଂକ୍ରମିତ ଥିବାବେଳେ ଇଟାଲୀରେ ୨୩୩ ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ ୫,୮୮୩ ଜଣ ସଂକ୍ରମିତ ଅଛନ୍ତି। ନାରୀଶକ୍ତି ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶୁଣିବେ ପ୍ରେରଣାର କାହାଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନୂଆଦିଲ୍ଲୀରେ ଲୋକ କଲ୍ୟାଣ ମାର୍ଗସ୍ଥିତ ନିଜର ସରକାରୀ ନିବାସରେ ନାରୀ ଶକ୍ତି ପୁରସ୍କାର ବିଜେତାଙ୍କୁ ଭେଟିବେ। ଏହି ଅବସରରେ ସମ୍ମାନିତ ମହିଳାମାନଙ୍କ ପ୍ରେରଣା କାହାଣୀ ଶୁଣିବେ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟରରେ ଆକାଉଣ୍ଟ ନାରୀ ଶକ୍ତି ପୁରସ୍କାରରେ ବିଜେତା ମହିଳା ସମ୍ଭାଳିବେ ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଆନ୍ତର୍ଜାତୀୟ ମହିଳା ଦିବସ ୨୦୨୦ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଜରୁ ପ୍ରେରଣା ଦେଉଥିବା କୌଣସି ମହିଳାଙ୍କୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ମାଇଗଭ୍ ଇଣ୍ଡିଆ ଟ୍ୱିଟର ଆକାଉଣ୍ଟ ଜରିଆରେ ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ହାସଲ କରିଥିବା ମହିଳାଙ୍କ ସମ୍ପର୍କରେ କୁହାଯାଇଛି। ଅନୁମାନ କରାଯାଉଛି ଯେ ଯେଉଁ ମହିଳାଙ୍କ ପ୍ରେରଣାରେ କାହାଣୀ ସେୟାର କରାଯାଉଛି, ସେମାନଙ୍କ ମଧ୍ୟରୁ ଜଣକୁ ହିଁ ଦାୟିତ୍ୱ ମିଳିବ। ସଙ୍କଟରେ ଫସିଥିବା ୟେସ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର, ଅନ୍ୟ ଏଟିଏମ୍ରୁ ବାହାର କରିପାରିବେ ଟଙ୍କା। ସଙ୍କଟରେ ଫସିଛନ୍ତି ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆଣିଛି। ବ୍ୟାଙ୍କର ଗ୍ରାହକମାନେ ଏବେ କୌଣସି ବି ବ୍ୟାଙ୍କର ଏଟିଏମ୍ରୁ ନିଜର ଟଙ୍କା ବାହାର କରିପାରିବେ। ୟେସ୍ ବ୍ୟାଙ୍କ ଟ୍ୱିଟର ଜରିଆରେ ଏହି ସୂଚନା ଦେଇଛି। ୟେସ୍ ବ୍ୟାଙ୍କ ସଙ୍କଟରେ ଆସିବା ପରେ ଏହି ସୁବିଧା ପୂର୍ବରୁ ବନ୍ଦ କରିଦେଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ରବିବାର ଭୋରରୁ Dewan Housing Finance Corporation Limited DHFL ସହିତ ଜଡ଼ିତ ମନି ଲଣ୍ଡରିଂ ଘଟଣାରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କୁ ଗିରଫ କରିଛି। ଗିରଫ ପୂର୍ବରୁ ଇଡିର ଅଧିକାରୀମାନେ ରାଣା କପୁରଙ୍କୁ ପାଖାପାଖି ୩୦ ଘଣ୍ଟା ଯାଏ ପଚରାଉଚରା କରିବା ସହ ଗିରଫ କରିଛି। ଇଡି ଏହି ପ୍ରସଙ୍ଗରେ ତଦନ୍ତ କରୁଛି ଯେ ବ୍ୟାଙ୍କର ପ୍ରମୋଟର ରାଣା କପୁର ଏବଂ ତାଙ୍କର ଦୁଇ ଝିଅଙ୍କ ଡମି କମ୍ପାନୀ ଅର୍ବାନ ଭେଞ୍ଚରକୁ ଦୁର୍ନୀତିକାରୀମାନେ ୬୦୦ କୋଟି ଟଙ୍କା ଦେଇଥିଲେ।
କରୋନା ଭାଇରସ ପାଇଁ ନ୍ୟୁୟର୍କରେ ଜରୁରୀ ପରିସ୍ଥିତି ଲାଗୁ। କରୋନା ଭାଇରସ ଦିନକୁ ଦିନ ଆହୁରି ଭୟଙ୍କର ରୂପ ନେଉଛି। ନ୍ୟୁୟର୍କ ଗଭର୍ଣ୍ଣର ଆଣ୍ଡ୍ରୁ କ୍ୟୁମୋ ଏହି ଘୋଷଣା କରିଛି। ସେ ଏକ ଟ୍ୱିଟ୍ରେ ଘୋଷଣା କରିଛନ୍ତି ଯେ ସମୟେ ସମୟେ ନ୍ୟୁୟର୍କ ଲୋକଙ୍କୁ ସଚେତନ କରାଯାଉଛି। ଜରୁରୀକାଳୀନ ସମୟରେ ପ୍ରଶାସନ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରୁଛି। ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ଲୋକଙ୍କ ସେବାରେ ନିୟୋଜିତ ହେବେ ବୋଲି ସେ କହିଛନ୍ତି। ନ୍ୟୁୟର୍କ ଗଭର୍ଣ୍ଣର କହିଛନ୍ତି, ଜରୁରୀକାଳୀନ ସମୟରେ କୌଣସି ଜିନିଷର ଦର ବୃଦ୍ଧି କରାଯାଇପାରିବ ନାହିଁ। ଗଭର୍ଣ୍ଣର ଏଥିଲାଗି ହେଲ୍ପଲାଇନ୍ ନମ୍ବର 800-697-1200 ଜାରି କରିଛନ୍ତି। କରୋନା ଭାଇରସକୁ ନେଇ ଯଦିଓ ବିଶ୍ୱରେ ଭୟ ସୃଷ୍ଟି ହୋଇଛି, ତଥାପି ଏପର୍ଯ୍ୟନ୍ତ 60,174 ଜଣ ଲୋକ ସୁସ୍ଥ ହୋଇସାରିଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଯିବାକୁ କୁହାଯାଇଛି। ମୋଟ 6259 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଚୀନରେ ଏପର୍ଯ୍ୟନ୍ତ 3097 ଜଣଙ୍କ ମୃତ୍ୟୁ ହୋଇସାରିଛି। 80,696 ଜଣ ସଂକ୍ରମିତ ଥିବାବେଳେ ଇଟାଲୀରେ 233 ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ 5883 ଜଣ ସଂକ୍ରମିତ ଅଛନ୍ତି। କରୋନା ଭାଇରସ ଲାଗି ଆଇପିଏଲ୍ ଆୟୋଜନରେ ବିଳମ୍ବିତ ହୋଇପାରେ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଶନିବାର କହିଛନ୍ତି, ଦେଶବ୍ୟାପୀ କରୋନା ଭାଇରସର ବିପଦକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆୟୋଜନ ପରେ କରାଯାଇପାରେ। ସାମ୍ବାଦିକ ସମ୍ମିଳନୀରେ ଟୋପେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଯେ ଯେତେବେଳେ ବହୁ ସଂଖ୍ୟାରେ ଲୋକେ ଏକାଠି ହୁଅନ୍ତି, ସଂକ୍ରମଣ ଖୁବ୍ ଶୀଘ୍ର ବ୍ୟାପିବାର ସମ୍ଭାବନା ଥାଏ। ଏଭଳି ଆଇପିଏଲ୍ ଆୟୋଜନ ପାଇଁ ସଠିକ୍ ସମୟ ନୁହେଁ, ଏହାକୁ ପରେ ଆୟୋଜନ କରାଯିବା ଦରକାର। ଟୋପେ କହିଛନ୍ତି, ଆଇପିଏଲ୍କୁ ସ୍ଥଗିତ କରିବା ସମ୍ପର୍କରେ କଥାବାର୍ତ୍ତା ଚାଲିଛି। ଏ ସମ୍ପର୍କରେ ଘୋଷଣା କରାଯିବ। ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ 20 ଦିନ ବାକି ଥିବାବେଳେ ମହାରାଷ୍ଟ୍ର ମନ୍ତ୍ରୀଙ୍କ ଏହି ବୟାନ ଆସିଛି। ଏହାର ଆୟୋଜନ ମାର୍ଚ୍ଚ 29ରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇର ୱାଙ୍ଗେଡ ଷ୍ଟାଡିୟମରେ ଖେଳାଯିବ। ଚମ୍ପିଆନ ମୁମ୍ବାଇକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଚୀନରେ କରୋନା ସଂକ୍ରମିତ ରୋଗୀ ଥିବା ହୋଟେଲ ଭୁଶୁଡ଼ିଲା, ଉଦ୍ଧାର କାର୍ଯ୍ୟ ଜାରି। ଚୀନର କ୍ୱାଞ୍ଝୁ ସହରରେ ହୋଟେଲ ଭୁଶୁଡ଼ିବା ଫଳରେ 70 ଜଣ ରୋଗୀ ଚାପି ହୋଇଯାଇଛନ୍ତି। ଦମକଳ ବାହିନୀ, ପୋଲିସ ଓ ଜରୁରୀକାଳୀନ ଉଦ୍ଧାର ଟିମ୍ 33 ଜଣଙ୍କୁ ଉଦ୍ଧାର କରିଛି। ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ରୋଗୀଙ୍କ ଚିକିତ୍ସା ଜାରି ରହିଛି। ସବୁଠାରୁ ଦୁଃଖର କଥା ହେଲା ଯେ ଯେଉଁମାନଙ୍କୁ ହୋଟେଲରେ ରଖାଯାଇଥିଲା, ସେମାନେ କରୋନା ଭାଇରସ ସଂକ୍ରମଣରେ ପୀଡ଼ିତ ଥିଲେ। ହୋଟେଲ ତଳୁ 33 ଜଣଙ୍କୁ କୌଣସି ପ୍ରକାରରେ ବହୁ ଉଦ୍ୟମ କରି ଉଦ୍ଧାର କରାଯାଇଛି। ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣା ଶନିବାର ସ୍ଥାନୀୟ ସମୟ ସନ୍ଧ୍ୟା 7:30ରେ ହୋଇଥିଲା। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଥିଲା। ଏହାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଲୋକଙ୍କୁ ହୋଟେଲରେ ଅସ୍ଥାୟୀ ହସ୍ପିଟାଲ ଭଳି ରଖାଯାଇ ଚିକିତ୍ସା କରାଯାଉଥିଲା। 147 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। କରୋନା ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 3598 ଜଣ ଲୋକଙ୍କର ମୃତ୍ୟୁ ଘଟିସାରିଛି। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶରେ କୌଣସି ସ୍ଥାନରେ ବୋମା ବିସ୍ଫୋରଣ ହୋଇନାହିଁ ବୋଲି ବୟାନ ଦେଲେ କେନ୍ଦ୍ରମନ୍ତ୍ରୀ ଜାଭେଦକର। ମୋଦି ସରକାର ଆସିବାର 6 ବର୍ଷ ମଧ୍ୟରେ ଦେଶର କୌଣସି ଗୋଟିଏ ସ୍ଥାନରେ ବି ଆତଙ୍କବାଦୀମାନଙ୍କ ଦ୍ୱାରା ବୋମା ବିସ୍ଫୋରଣ ହୋଇନାହିଁ। ଦିଲ୍ଲୀରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ଦାବି କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ତେବେ ଏହାର ସମସ୍ତ ଶ୍ରେୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ଦେଶର ସୁରକ୍ଷା ପାଇଁ ମୋଦି ନେଇଥିବା ପଦକ୍ଷେପ କାରଣରୁ ଭାରତର ଗୋଟିଏ ବି ବୋମା ବିସ୍ଫୋରଣ ଖବର ଦେଖିବାକୁ ମିଳୁନାହିଁ। ଜନ ଔଷଧି ଦିବସ ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମ ଯୋଗଦେଇ ଜାଭେଦକର କହିଛନ୍ତି, 2014 ମୋଦି ସରକାର ଆସିବା ପୂର୍ବରୁ ଦେଶରେ ବୋମା ବିସ୍ଫୋରଣ ଗୋଟିଏ ସାଧାରଣ କଥା ଥିଲା। ମୋଦି ସରକାରଙ୍କ ଆସିବା ପୂର୍ବରୁ ପୁଣେ, ବଡ଼ୋଦରା, ଅହମ୍ମଦନଗର, ଦିଲ୍ଲୀ ଓ ମୁମ୍ବାଇରେ ବୋମା ବିସ୍ଫୋରଣ ଗୋଟିଏ ସାଧାରଣ ଘଟଣା ଥିଲା। ପ୍ରତି 10 ଦିନ 15 ଦିନ ମଧ୍ୟରେ କେଉଁଠି ନା କେଉଁଠି ବୋମା ବିସ୍ଫୋରଣର ଖବର ନିଶ୍ଚୟ ସାମ୍ନାକୁ ଆସୁଥିଲା। କଲେଜ କ୍ୟାମ୍ପସରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ବୋଲି କୁଳପତିଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଳପତିମାନଙ୍କ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଳପତିମାନଙ୍କୁ ଶୃଙ୍ଖଳା ସମ୍ପର୍କରେ ଜ୍ଞାନ ଦେଇଛନ୍ତି। ନଜର ପକାନ୍ତୁ କିଛି ଗୁରୁମନ୍ତ୍ର ସମ୍ପର୍କରେ। ପ୍ରଫେସର, ଅଧ୍ୟାପକ, ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ରଖ। ଗବେଷଣା, ଅନୁସନ୍ଧାନ ଏବଂ ପ୍ରକାଶନ ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। କ୍ୟାମ୍ପସରେ ଅନୁଶାସନ ରକ୍ଷା କରନ୍ତୁ। କ୍ୟାମ୍ପସରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ବରଦାସ୍ତ କରାଯିବା ଉଚିତ ନୁହେଁ। ଅଣଛାତ୍ର ଏବଂ ଅନଧିକୃତ ବ୍ୟକ୍ତିଙ୍କଠାରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ମୁକ୍ତ ରଖିବା ଜରୁରୀ। ଫଳାଫଳ ପ୍ରକାଶନ ସହିତ ବିଶ୍ୱବିଦ୍ୟାଳୟ ପରୀକ୍ଷା ଠିକ୍ ସମୟରେ କରାଯିବା ଆବଶ୍ୟକ। ଆସନ୍ତା ଶିକ୍ଷାବର୍ଷରୁ କୌଣସି ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ। ଅନୁବନ୍ଧିତ କଲେଜଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ନିଶ୍ଚିତ କରନ୍ତୁ। କୁଳପତି, ବରିଷ୍ଠ ଅଧିକାରୀ ଏବଂ ଅଧ୍ୟାପିକାମାନେ ସମୟ ସମୟ ଅନୁବନ୍ଧିତ କଲେଜଗୁଡ଼ିକୁ ଆକସ୍ମିକ ପରିଦର୍ଶନ କରନ୍ତୁ। ଆଗାମୀ ଏନ୍ଏଏସି ରେଟିଂ ଏବଂ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ଅଧିକ ସମୟ ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। ପାଣ୍ଠିର କୌଣସି ପ୍ରତିବନ୍ଧକ ରହିବ ନାହିଁ ଏବଂ ରାଜ୍ୟ ସରକାର ସମସ୍ତ ସମ୍ଭାବ୍ୟ ଉପାୟରେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସମର୍ଥନ କରିବେ। ବିଶ୍ୱବିଦ୍ୟାଳୟଗୁଡ଼ିକ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଶୀଘ୍ର ସଫଳତା ହାସଲ କରିବ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ନେଇ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ନେଇ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସାରା ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି। ୟେସ୍ ବ୍ୟାଙ୍କ ଦେବାଳିଆ ହେଲାଣି। ଜମାକାରୀଙ୍କୁ ମାସକୁ 50,000 ଟଙ୍କା ଉଠାଇବା ପାଇଁ ରିଜର୍ଭ ବ୍ୟାଙ୍କ କହିଛନ୍ତି। ସରକାରୀ ଅର୍ଥ ଏବଂ ପୁରୀ ମନ୍ଦିର ଅର୍ଥ ସରକାରୀ ବ୍ୟାଙ୍କରେ ରଖିବାକୁ ନିୟମ ଅଛି, କିନ୍ତୁ ଜଗନ୍ନାଥ 500 କୋଟିରୁ ଅଧିକ ଟଙ୍କା ୟେସ୍ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ଏହାକୁ କିଏ ରଖିଛନ୍ତି ଜଣାପଡ଼ୁନି। ରାଜ୍ୟ ସରକାର କହୁଛନ୍ତି ଶ୍ରୀମନ୍ଦିର ଟଙ୍କା ରଖିବା ମନ୍ଦିର ପ୍ରଶାସନ ଦାୟିତ୍ୱ, ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ। ଏଯାବତ ମୁଖ୍ୟମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ଜଗନ୍ନାଥଙ୍କ ଭକ୍ତଙ୍କୁ ବେଶ୍ କୁଠାରାଘାତ କରିଛି। ଲୋକଙ୍କ ମନରେ ସନ୍ଦେହ ହେଲାଣି। ଟଙ୍କା ବିପଦମୁକ୍ତ ଅଛି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ନହେଲେ ଏଥିରେ ଧରି ନିଆଯିବ ଯେ ସରକାରଙ୍କ ଭୂମିକା ରହିଛି। ସେଭଳି ରତ୍ନ ଭଣ୍ଡାର ନେଇ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ହେଉଛି। ରତ୍ନ ଭଣ୍ଡାର ସୁରକ୍ଷିତ ନାହିଁ। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।